ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ଯେତେ ବି ଆପଣଙ୍କର ଯାହାକି ରିଜନାଲ୍ ଆପଣମାନେ ଜାଣନ୍ତି ବା ଷ୍ଟେଟ୍ରେ ଆମର ଯେତେ ବି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି, ତ ଆଜି ଯେଉଁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ପ୍ରକାଶ ପାଇଛି ସମ୍ବାଦରେ, ମୁଁ ଆପଣମାନଙ୍କୁ ଦେଖେଇବି, ସିଧାସଳଖ ରେଫରେନ୍ସ ମଧ୍ୟ ଦେବି। କିନ୍ତୁ ତା ସହିତ ଆପଣମାନେ ଯଦି ଦେଖିବେ, ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି 11/5/2023ର ଇଏ ଆପଣଙ୍କର ଲେଟର। ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କିନ୍ତୁ ତା ପୂର୍ବରୁ ସବୁଠାରୁ ବଡ଼ ଅପଡେଟ୍ ଆପଣଙ୍କର ଦେଖନ୍ତୁ, ମେଧାବୀ ନିରାଶ, ବିକ୍ରି ହେଉଛି ଚାକିରି। ଏବଂ ଯେଉଁଥିରେ ଯଦି ଦେଖିବେ, ବିଶେଷ କରି ଦେଖନ୍ତୁ, 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ସମୟରେ ସକ୍ରିୟ ଅଛନ୍ତି ଏବଂ ଯେଉଁଟାକି ପ୍ରକାଶ ପାଇଛି ଆପଣଙ୍କର ସମ୍ବାଦ ପେପରରେ ଆପଣମାନେ ଦେଖିପାରୁଛନ୍ତି, ବିଜ୍ଞାପନ ବାହାରୁ କି ନ ବାହାରୁ, ବିଜ୍ଞାପନ ବାହାରିବା ପୂର୍ବରୁ ଦଲାଲ ସକ୍ରିୟ, ପଦକ୍ଷେପ ଆଦାୟ ଆପଣଙ୍କର ପଦବୀ ଦେଖି ଆଦାୟ ହେଉଛି ଟଙ୍କା, ସବୁଠି ପହଞ୍ଚି ପାରୁନାହିଁ EOW, crime branch ଏବଂ CBI ହାତ ମଧ୍ୟ ଖାଲି। ତେବେ ଇଏ କଥା ଆମେ କହୁନାହୁଁ, ଇଏ କଥା ସରକାରଙ୍କର ବିଗତ ଦିନରେ ବା ପୂର୍ବ ଦିନମାନଙ୍କରେ ହୋଇଥିବା ଆପଣଙ୍କର ବିଭିନ୍ନ ସରକାରୀ ଚାକିରି ସାଙ୍ଗକୁ ଆଗାମୀ ଦିନରେ ହେଉଥିବା ସରକାରୀ ଚାକିରି ଏବଂ ବର୍ତ୍ତମାନ ସମୟରେ ହେଉଥିବା ସରକାରୀ ଚାକିରିର ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ଆଧାର କରି ମେନ୍ ଷ୍ଟ୍ରିମ୍ ମିଡ଼ିଆର ପ୍ରକାଶ ପାଉଛି। ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି ଯେ ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରୁ ବାହାରୁ ସକ୍ରିୟ ହୋଇ ଉଠୁଛନ୍ତି ଦଲାଲ। କେଉଁ ପଦରେ ନିଯୁକ୍ତି ପାଇଁ କେତେ ଟଙ୍କା ଦେବାକୁ ହେବ, ସେମାନେ ରୂପରେଖ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଚାକିରିର ଗ୍ରେଡ୍ ଅନୁଯାୟୀ ଆଶାୟୀଙ୍କ ଠାରୁ ଟଙ୍କା ଆଦାୟ ହେଉଛି। ଜଣେ ଜଣେ ପ୍ରାର୍ଥୀଙ୍କ ପିଛା 15ରୁ 20 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଛି। ଆଉ ଯଦି ଦେଖିବେ, ମିଡିଲ୍ ମ୍ୟାନ୍ ଚାକିରି ଲାଗି କରୁଛନ୍ତି ସେଟିଂ, ଅର୍ଥାତ୍ ଏଠାରେ ମିଡ଼ିଏଟର ବା ମିଡ଼ିୟମ୍ ରହିଯାଉଛି। ଯିଏ ଟଙ୍କା ଦେଉଛନ୍ତି ସିଏ ଚାକିରି ପାଉଛନ୍ତି, ମେଧାବୀ ନିରାଶ ହେଉଛନ୍ତି। କେତେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଦେଇ ଠକାମିର ମଧ୍ୟ ଶିକାର ହେଉଛନ୍ତି ପ୍ରାର୍ଥୀ। ତେବେ ଗୋଟିଏ କି ଯୋଡ଼ିଏ ନୁହେଁ, ଗତ କିଛି ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ଅର୍ଥନୈତିକ ଅପରାଧ ଶାଖା, ଯାହାକୁ କି ଆପଣମାନେ କହୁଛନ୍ତି EOW, ଏକାଧିକ ରେକେଟ୍ ଧରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ମାତ୍ର ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲକ୍ ଲାଗିପାରିନାହିଁ, ଯାହାକୁ ନେଇ ସରକାରକୁ ଘେରୁଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ଗଣମାଧ୍ୟମ। ଏବେ ବି ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ରହିଅଛନ୍ତି ଅନେକ ଠକ, ଯେଉଁମାନଙ୍କ ପାଖରେ EOW ବି ପୁଲିସ କେହି ପହଞ୍ଚି ପାରୁନାହାନ୍ତି। ତେବେ ଏହି ପ୍ରସଙ୍ଗଟି ଏବେ ଏଥିପାଇଁ ରାଜ୍ୟରେ ଆତଙ୍କ ସୃଷ୍ଟି କଲାଣି, କାରଣ ରାଜ୍ୟରେ ସରକାର ଏକାଥରକେ 50,000ରୁ ଅଧିକ ପଦବୀ ଲାଗି ନିଯୁକ୍ତି ଦେଉଛନ୍ତି ଏବଂ ଯେଉଁଥିରେ କି ବିଶେଷ କରି ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଅଧିକ ଅପରାଧ ଚାଲିଛି ବୋଲି ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ବା mass media, that is fourth pillar of Indian କନଷ୍ଟିଟ୍ୟୁସନରେ ଆପଣମାନେ ଜାଣନ୍ତି, ସମ୍ବାଦ ପେପରରେ ଆପଣଙ୍କର ପ୍ରକାଶ ପାଇଛି। ଏବଂ ଯଦି ଦେଖିବେ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର 1000ରୁ ଅଧିକ ଅଧ୍ୟାପକ ପଦବୀ ଅନ୍ତର୍ଭୁକ୍ତ ଅଛି। କିଛି ପଦବୀ ଲାଗି ପ୍ରବେଶିକା ପରୀକ୍ଷା ସରିଛି, ଆଉ କିଛି ନିଯୁକ୍ତି ସ୍ତରରେ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପଦବୀ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଚାଲିଛି। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ କିଛି ପଦବୀ ଲାଗି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏଇଟା ଆପଣଙ୍କର OAVS ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ OSSC ସାଙ୍ଗକୁ OSSSCରେ ମଧ୍ୟ ଏଇଭଳି ଅବ୍ୟବସ୍ଥା ଲାଗି ରହିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ବୋଥ୍ ଆପଣମାନେ ଯଦି ଦେଖିବେ, ଯେଉଁ ସବୁ ବି ରିକ୍ରୁଟମେଣ୍ଟ ବଡି ରହୁଛି, that is OSSC ହେଇପାରେ ବା OSSSC ହେଇପାରେ, ଏଭଳି କେଳେଙ୍କାରୀ ଓଡ଼ିଶାରେ କେବେ ସ୍ୱଚ୍ଛତା ଆସିବ, ତାକୁ ନେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ଆଜି ପ୍ରକାଶ ପାଇଛି। ତା ବାଦ ଯଦି ଆପଣମାନେ ଦେଖିବେ, ଆଜି ଟ୍ୱିଟ୍ ସାଙ୍ଗକୁ ଆପଣଙ୍କର ଯେଉଁ ଲେଟର ଯାଇଛି, ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରଦୀପ ଜେନା, ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ବିଷୟରେ କ୍ଲିଅରଲି କୁହାଯାଇଛି, ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ତୁରନ୍ତ କରିବା ନିମନ୍ତେ ନିବେଦନ, that to be within one week ମଧ୍ୟରେ ମେନ୍ ଏକ୍ଜାମ୍ର ଆକ୍ଚୁଆଲ୍ ଡେଟ୍ ଡିକ୍ଲାରେସନ୍ ପାଇଁ ପିଲାମାନେ ଆଜି ଦାବି ଉପସ୍ଥାପନ କରିଛନ୍ତି। ଏବଂ ଦାବି ଉପସ୍ଥାପନ କରିବା ବି ସ୍ୱାଭାବିକ, ବିଧିବଦ୍ଧ। କାହିଁକି ନା ଆପଣମାନେ ଜାଣନ୍ତି, ଯେଉଁ PEO ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗକୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆପଣଙ୍କର ହଠାତ୍ ଘୁଞ୍ଚେଇ ଦିଆଗଲା, ଜୁନ୍ 25 ପରିବର୍ତ୍ତେ ଜୁଲାଇକୁ ଘୁଞ୍ଚେଇ ଦିଆଗଲା। ତେଣୁ ଏମିତି ନ ହେଉ, କାରଣ ଆପଣମାନେ ଜାଣନ୍ତି, ପଦ୍ମ ଯେତେ ଘୁଞ୍ଚି ଘୁଞ୍ଚି ଯିବ, ନିଶ୍ଚିନ୍ତ ରୂପରେ ପିଲାମାନଙ୍କର ମାନସିକ ସ୍ଥିତି ସେତେ ଦୁର୍ବଳ ହେଇଯିବ। ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ପାଇଁ ପ୍ରିଲିମ୍ ଏକ୍ଜାମ୍ରେ ସିଲେକ୍ସନ୍ ହୋଇଥିବା ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ପାଇଁ ପ୍ରିଲିମ୍ ଏକ୍ଜାମ୍ ମାର୍ଚ୍ଚ 10ରୁ 13ରେ ଅନୁଷ୍ଠିତ ହୋଇ ଏପ୍ରିଲ 8 ତାରିଖରେ ରେଜଲ୍ଟ ପ୍ରକାଶିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ମେନ୍ ଏକ୍ଜାମ୍ କେବେ ହେବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିଲା ନାହିଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସବୁ ନିଯୁକ୍ତିର ପ୍ରିଲିମିନାରୀ ଏକ୍ଜାମିନେସନ୍।
ପ୍ରକାଶ ହେବାର 25 ଦିନ ଭିତରେ ମେନ୍ ଏକ୍ଜାମ୍ ଅନୁଷ୍ଠିତ ହେଉଥିଲା ବେଳେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର 35 ଦିନ ବିତି ଯାଇଥିଲେ ବି ମେନ୍ ଏକ୍ଜାମ୍ ତାରିଖ ସ୍ପଷ୍ଟ ହୋଇପାରିଲା ନାହିଁ। ତେଣୁ 8/5/2023 3 ଦିନ ଖବରକାଗଜରେ ପ୍ରକାଶିତ ହୋଇଥିଲା ଯେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ବିଳମ୍ବ ହେବାର କାରଣ ହେଉଛି, ଆପଣମାନେ ଜାଣନ୍ତି ଯେ ମିନିମମ୍ କ୍ୱାଲିଫାଇଂ ମାର୍କ ନଥିବା ଯୋଗୁଁ ପ୍ରିଲିମିନାରୀ ଏକ୍ଜାମ୍କୁ ବାତିଲ କରାଯାଇ ଆଉ ଥରେ ଏକ୍ଜାମ୍ କରାଯିବ ଏବଂ ମେନ୍ ଏକ୍ଜାମ୍ ବଦଳରେ ଇଣ୍ଟରଭ୍ୟୁ କରାଯିବ। ଏସବୁ ଖବର ଦେଖିଲା ପରେ 30,000 ଆଶାୟୀ ମାନସିକ ଭାରସାମ୍ୟ ହରାଇ ବସିବା ସହ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରୁନାହାନ୍ତି। ବାସ୍ତବରେ ଏଇ ଯେଉଁ ଖବରକାଗଜରେ ଯେତେବେଳେ ପ୍ରକାଶ ହେଇଥିଲା, ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ତାକୁ ଆପଣମାନେ ନେଗ୍ଲେକ୍ଟ କରନ୍ତୁ, ଏଭଏଡ଼ କରନ୍ତୁ, ମେନ୍କୁ ଫୋକସ୍ କରନ୍ତୁ। କିନ୍ତୁ ବାସ୍ତବରେ ସରକାର ଯଦି ଏହାକୁ ଗୁରୁତ୍ୱ ଦିଅନ୍ତି ଏବଂ ଯଦି ସରକାର ପ୍ରକୃତରେ ମେନ୍ ଏକ୍ଜାମ୍ର ଡେଟ୍ ଡିକ୍ଲେୟାର କରନ୍ତି, ତାହେଲେ ପିଲାମାନଙ୍କ ମଧ୍ୟରେ ଗୋଟିଏ ପଜିଟିଭ୍ ମୋଟିଭେସନ୍ ଆସିବ, ଦେ ମୋଟିଭେଟେଡ୍ ଟୁୱାର୍ଡ ପଜିଟିଭନେସ୍। ତାହେଲେ ନିଶ୍ଚିତ ରୂପରେ ସେମାନେ ଯାହାକି ମାଇଣ୍ଡକୁ କନସେନ୍ଟ୍ରେଟ୍ କରି ସେମାନେ ପଢ଼ାପଢ଼ିରେ ନିଶ୍ଚିତ ରୂପରେ ମନୋନିବେଶ କରିପାରିବେ। ଏଣୁ ଆପଣଙ୍କ ବିନୀତ ଅନୁରୋଧ, 30,000 ଆଶାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ମେନ୍ ଏକ୍ଜାମ୍ କରିବା ସହ ଯଥାଶୀଘ୍ର ମେନ୍ ଏକ୍ଜାମ୍ ତାରିଖ ଘୋଷଣା କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିର୍ଦ୍ଦେଶ ଦେଉଛୁ। ଇତି ଆପଣଙ୍କର ବିଶ୍ୱସ୍ତ ଶିକ୍ଷକ ଆଶାୟୀ ପ୍ରଦୀପ ଲେଙ୍କା, ବିକ୍ରମ ପଣ୍ଡା, ତପସ୍ୱିନୀ ସେଠୀ, ଲକ୍ଷ୍ମୀପ୍ରିୟା ରାଉତ, ବୀରେନ ଦାସ। ଯେଉଁଥିରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଏଠି ଟ୍ୱିଟ୍ ମଧ୍ୟ ଆଜି ହେଇଛି, "Sir, kindly consider our request and instruct Odisha Staff Selection Commission to announce the main exam date immediately and conduct main exam as soon as possible." ଆପଣଙ୍କର ଚିଫ୍ ସେକ୍ରେଟାରୀ ଓଡ଼ିଶା, CM Odisha, ନବୀନ ପଟ୍ଟନାୟକ ଓଡ଼ିଶା, ମୋ ସରକାର 5T, ସବୁ ଜାଗାକୁ ଆଜି ଆପଣଙ୍କର ଇଏ ଯାହାକି ଚିଠି ଆଶାୟୀମାନଙ୍କ ଦ୍ୱାରା ଦିଆଯାଇଛି। ତ ମୁଁ ଆପଣଙ୍କୁ କହିଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with governmental resolution PDF file ଏବଂ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।